ଜାଣିଛନ୍ତି କି ଆଜି କାହିଁକି ପାଳନ ହୁଏ ଚକୋଲେଟ୍ ଡେ? ପିତାରୁ କେମିତି ମିଠା ହେଲା ଚକୋଲେଟ୍? ଚକୋଲେଟକୁ କାହିଁକି କୁହାଯାଏ ଦେବତାଙ୍କ ଖାଦ୍ୟ? କଣ ରହିଛି ଚକୋଲେଟର ଇତିହାସ? ପ୍ରତିବର୍ଷ ଫେବୃଆରୀ ଦ୍ୱିତୀୟ ସପ୍ତାହକୁ ଭାଲେଣ୍ଟାଇନ୍ ୱିକ୍ ଭାବରେ ପୁରା ବିଶ୍ୱରେ ପାଳନ କରାଯାଏ। ଯିଏ ଯାହାକୁ ଭଲ ପାଏ, ତା ପ୍ରତି ଥିବା ଭାବନାକୁ ଏହି ସପ୍ତାହରେ ହିଁ ପ୍ରକାଶ କରିଥାଏ। ଗୋଟିଏ କିମ୍ବା 2 ଦିନ ନୁହେଁ, ବରଂ 7ରୁ 14 ପର୍ଯ୍ୟନ୍ତ ଏକ ସପ୍ତାହ ଧରି ଏହି ଉତ୍ସବ ଚାଲେ। ଏହା ଆରମ୍ଭ ହୁଏ ରୋଜ୍ ଡେରୁ, ପରେ propose day, chocolate day, teddy day, promise day, hug day, kiss day ଆଉ ଶେଷରେ ଭାଲେଣ୍ଟାଇନ୍ ଡେ। ତେବେ କ'ଣ ଆପଣ ଜାଣିଛନ୍ତି କି କାହିଁକି ପାଳନ ହୁଏ ଚକୋଲେଟ୍ ଡେ? ଚକୋଲେଟ୍ ପାଇଁ ସମସ୍ତଙ୍କ ମଧ୍ୟରେ କ୍ରେଜ୍ ଦେଖିବାକୁ ମିଳେ। ଆଜିକାଲି ଏହାକୁ ବେଷ୍ଟ ଷ୍ଟ୍ରେସ୍ ବୁଷ୍ଟର ବୋଲି କୁହାଯାଉଛି। ଏହା ବ୍ୟତୀତ ଚକୋଲେଟକୁ ଆମେ ଉପହାର ଦେବାରେ ବ୍ୟବହାର କରୁ ଏବଂ କେତେକ ମେଡିସିନରେ ମଧ୍ୟ ଏହା ବ୍ୟବହାର କରାଯାଏ। କିନ୍ତୁ ଏମିତି ବି ଗୋଟେ ସମୟ ଥିଲା ଯେତେବେଳେ ଲୋକେ ଚକୋଲେଟ୍ କ'ଣ ଜାଣିନଥିଲେ, ଏହାର ସ୍ୱାଦ କେମିତି ତାହା ମଧ୍ୟ ଜାଣିନଥିଲେ। ଏହାର ପ୍ରଥମ ସ୍ୱାଦ ପିତା ହିଁ ଥିଲା। ତେବେ ଚକୋଲେଟ୍ କେବେ ଓ କିଭଳି ଲୋକଲୋଚନକୁ ଆସିଲା ଓ ଏହାର ସ୍ୱାଦ ମିଠା କିପରି ହେଲା, ଆସନ୍ତୁ ଜାଣିବା ଚକୋଲେଟର ପୁରା ଇତିହାସ। ତଥ୍ୟ ଅନୁଯାୟୀ ଚକୋଲେଟ୍ ଶବ୍ଦ ପୂର୍ବରୁ କେହି କେବେ ଶୁଣିନଥିଲେ। ଏହି ଶବ୍ଦ ମାୟା ଓ ଆଜଟେକ୍ ସଭ୍ୟତାରୁ ଆସିଛି। ଆଜଟେକ୍ରେ ଚକୋଲେଟ୍ ଶବ୍ଦର ଅର୍ଥ ହେଉଛି ଖଟା କିମ୍ବା ପିତା। ତେବେ 4000 ବର୍ଷ ପୂର୍ବେ ମେକ୍ସିକୋ ବାସିନ୍ଦା ଏହାକୁ ଖୋଜି ବାହାର କରିଥିଲେ। ଏମାନେ ସର୍ବପ୍ରଥମେ ଆମାଜନ ବେସିନରେ ଏହି ଚକୋଲେଟ୍ ବୃକ୍ଷ ଖୋଜି ବାହାର କରିଥିଲେ। ସେତେବେଳେ ଏହାର ସେବନ ଡ୍ରିଙ୍କ୍ସ ବା ପାନୀୟ ଭାବରେ ବ୍ୟବହାର କରାଯାଉଥିଲା। ଏହା ବ୍ୟତୀତ ଚକୋଲେଟକୁ ମୁଦ୍ରା ଭାବରେ ମଧ୍ୟ ବ୍ୟବହାର କରାଯାଉଥିଲା। ତେବେ ମେକ୍ସିକୋରେ ଚକୋଲେଟର ଆବିଷ୍କାର ବେଶ କୌତୂହଳପୂର୍ଣ୍ଣ ଥିଲା। ସ୍ପେନର ରାଜା ଆଜଟେକକୁ ପରାସ୍ତ କରି ନିଜ ସାମ୍ରାଜ୍ୟରେ ମିଶାଇଦେଲେ, ଯାହା ନ୍ୟୁ ସ୍ପେନ୍ ଭାବରେ ନାମିତ ହେଲା। ସ୍ପେନର ରାଜା ଚକୋଲେଟକୁ ଏତେ ପସନ୍ଦ କଲେ ଯେ ସେ କୋକୋ ମଞ୍ଜିକୁ ସ୍ପେନକୁ ନେଇଗଲେ। ଏହାକୁ ଲୋକପ୍ରିୟ ହେବା ପାଇଁ ବେଶୀ ସମୟ ଲାଗିନଥିଲା। ତେବେ ଚକୋଲେଟରେ ଔଷଧୀୟ ଗୁଣ ଭରପୁର ମାତ୍ରାରେ ଥିବା ଯୋଗୁଁ ଡାକ୍ତରମାନେ ଜ୍ୱରରୁ ଉପଶମ ପାଇଁ ଚକୋଲେଟ୍ ଖାଇବାକୁ ପରାମର୍ଶ ଦେଲେ। ପେନକିଲର ଭାବରେ ଏହା ବ୍ୟବହାର କରାଗଲା ଏବଂ ବଦହଜମି ପାଇଁ ମଧ୍ୟ ଚକୋଲେଟକୁ ବ୍ୟବହାର କରାଗଲା। ତେବେ ଆହୁରି ମଧ୍ୟ ଶୁଣିବାକୁ ମିଳେ ଯେ ଚକୋଲେଟର ସ୍ୱାଦ ପ୍ରଥମେ ପିତା ଥିଲା। 1519 ମସିହାରେ ସ୍ପେନର ଏକ୍ସପ୍ଲୋରର ହର୍ନାନ କର୍ଟେସକୁ ଚକୋଲେଟ୍ ପିଇବା ପାଇଁ ଦିଆଯାଇଥିଲା। ସେ ଏହାକୁ ତାଙ୍କ ସହ ସ୍ପେନ୍ ନେଇଯାଇଥିଲେ ଏବଂ ଭଲ ସ୍ୱାଦ ପାଇଁ ଏଥିରେ ଭ୍ୟାନିଲା, ଚିନି ଓ ଡାଲଚିନି ମିଶାଇଥିଲେ। ଆଉ ଏହାପରେ ଚକୋଲେଟର ସ୍ୱାଦ ବଦଳି ଯାଇଥିଲା। ୟୁରୋପରେ ପ୍ରଥମ ଥର ପାଇଁ 7 ତାରିଖରେ ଚକୋଲେଟ୍ ଡେ ପାଳନ କରାଯାଇଥିଲା। ଆଉ ଏହାପରେ ବିଶ୍ୱର ଅନେକ ଦେଶରେ ପାଳନ କରାଯିବା ଆରମ୍ଭ ହେଲା। ତେବେ ସ୍ୱାଦ ବଦଳାଇବା ପରେ ଚକୋଲେଟ୍ ସାରା ବିଶ୍ୱରେ ପସନ୍ଦ ହେବାକୁ ଲାଗିଲା। ତେବେ ଚକୋଲେଟକୁ ନେଇ ମଧ୍ୟ ଏକ ପୁସ୍ତକ ଲେଖାଯାଇଛି। ତେବେ ପୁସ୍ତକର ନାଁ ହେଉଛି ଟ୍ରୁ ହିଷ୍ଟ୍ରି ଅଫ୍ ଚକୋଲେଟ୍। ଏହି ପୁସ୍ତକରେ ଚକୋଲେଟକୁ ଦ ଫୁଡ୍ ଅଫ୍ ଗଡ୍, ଅର୍ଥାତ୍ ଦେବତାଙ୍କର ଖାଦ୍ୟ ଭାବରେ ବର୍ଣ୍ଣନା କରାଯାଇଛି। Bureau report, Odisha Bhaskar.